ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିଏଚ୍ଏସ୍ କ୍ଲାସ୍ ମହାବୀର କୋଚିଂରେ ପିଲେ, ମାଇ ସିଏଚ୍ଏସ୍ କ୍ଲାସ୍ ମହାବୀର କୋଚିଂରେ ପିଲାମାନେ। ତ ଆଜିର ଏଇ ଯେଉଁ କ୍ଲାସ୍ରେ ଆମେ ପିଲେ ଆଲୋଚନା କରିବା କ'ଣ ପିଲାମାନେ ନା ଗୋଟେ ଏସେ, ଯେଉଁଟାକି ରୋଡ଼ ଆକ୍ସିଡେଣ୍ଟ ପିଲେ। ବାରମ୍ବାର ପରୀକ୍ଷାରେ ପଡ଼ୁଛି ପିଲେ ଏ ପ୍ରଶ୍ନଟି। ଏ ରୋଡ଼ ଆକ୍ସିଡେଣ୍ଟ ପିଲାମାନେ, ରିପୋର୍ଟରେ ହେଉ କି ଏସିରେ ହେଉ, ଏସେରେ ପିଲାମାନେ, ତ ବାରମ୍ବାର ଏ ପ୍ରଶ୍ନଟି ଆସୁଛି। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପିଲାମାନେ ରୋଡ଼ ଆକ୍ସିଡେଣ୍ଟ ଉପରେ ଗୋଟେ ପ୍ରଶ୍ନ, ଯେଉଁଟାକି ଏସେ ପିଲାମାନେ, ଏସେ ରୋଡ଼ ଆକ୍ସିଡେଣ୍ଟର ଏସେ ହେଲା। ତ ବହୁତ ଭଲ ପ୍ରଶ୍ନଟିଏ ପିଲାମାନେ ଆଉ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। 2015 ମସିହା, 2011 ମସିହାରେ ପ୍ରଶ୍ନଟି ପଡ଼ିଥିଲା ପିଲାମାନେ, ବୁଝିପାରୁଛ ତ ପିଲେ? 15-11ରେ ଏଇ ଏସେଟି ପିଲେ ଆସିଥିଲା ହେଲା। ତ ହୁଏତ ଏ ବର୍ଷ ବି ଆସିପାରେ। ଆଉ ମୁଁ ବି ସିଲେକ୍ସନ୍ ଦେଇଛି ପିଲେ ପୂର୍ବରୁ। ପିଲାମାନେ, ମୁଁ ଅଲରେଡ଼ି କହିଛି ତୁମକୁ, ଏସେ ସିଲେକ୍ସନ୍ କୋଶ୍ଚିନ୍ ଦିଆ ସରିଛି। ଯେଉଁମାନେ ଦେଖିନ ଇଂଲିଶର ଏସେ, ଇଂଲିଶର କୋଶ୍ଚିନ୍, ଅପସନାଲ୍ ଓଡ଼ିଆର ସିଲେକ୍ସନ୍ କୋଶ୍ଚିନ୍, ସେମାନେ ଯାଇ ଦେଖିନେବ ପିଲାମାନେ। ତ ଇଂରାଜୀର ପିଲାମାନେ ହେଉଛି ଏସେ ରୋଡ଼ ଆକ୍ସିଡେଣ୍ଟ। ଏ ରୋଡ଼ ଆକ୍ସିଡେଣ୍ଟ ପିଲାମାନେ 10 ମାର୍କ, 10 ମାର୍କର ଆସିବ ତୁମର ଏସେ କୋଶ୍ଚିନ୍ଟି। ଆଉ ଏସେକୁ ପିଲାମାନେ ମୁଁ ଆଗରୁ କହିଛି 3ରୁ 4 ପେଜ୍ ଲେଖିବ, ମାନେ ପରୀକ୍ଷା ଖାତାରେ 3ରୁ 4 ପେଜ୍, ମାନେ ପାଖ ଚାରି ପାଖ ହେଲା। ଆଉ ଏସେର ଲେଖିବାର ତୁମକୁ ପରୀକ୍ଷାରେ ବି ଦେଇଥିବ ତାର ସବୁ ପଏଣ୍ଟ ଗୁଡ଼ା ଦେଇଛି। ଯେମିତି ଏଠି ଦେଇଛି ପିଲାମାନେ, when, where and how it happen, ହଁ, the pitiable sight there, the number of casualty caused, the behaviour of on the onlookers, ଏଇଭଳି ତୁମକୁ ଦେଇଛି। ସେଇ ପଏଣ୍ଟ ଅନୁସାରେ ତୁମେ ଲେଖିବ। ତୁମକୁ ବି ପରୀକ୍ଷାରେ ପିଲେ ଦେଇଦେଇଥିବ। ତ ଆଜିର କ୍ଲାସ୍ ଏ ରୋଡ଼ ଆକ୍ସିଡେଣ୍ଟ ମାନେ ଗୋଟେ ସଡ଼କ ଦୁର୍ଘଟଣା। ସଡ଼କ ପିଲାମାନେ ଜାଣିଛ, ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣା ଉପରେ ଆମେ ଗୋଟେ ରୋଡ଼ ମାନେ କ'ଣ ଲେଖିବା ଏସେ ହେଲା। ତ 10 ମାର୍କ ପ୍ରଶ୍ନ ପଡ଼ିବ। କେତେ ମାର୍କ ପିଲେ? 10 ମାର୍କର, 10 ମାର୍କର ପଡ଼ିବ 2023 ବୋର୍ଡ଼ ଏକ୍ଜାମରେ ସିଲେକ୍ସନ୍ ପ୍ରଶ୍ନଟି ପିଲେ। ତ ଦେଖିବା କ'ଣ ରହିଛି। ତୁମକୁ ୱାର୍ଡ଼ ମିନିଂ ସହିତ ଗୋଟେ ଗୋଟେ ହାର୍ଡ଼ ୱାର୍ଡ଼ର ମାନେ କହିଦେବି। ଲାଷ୍ଟକୁ ବି ଲେଖା ହେଇ ଓଡ଼ିଆରେ ମୁଁ ଲେଖିଦେଇଛି ସେ ୱାର୍ଡ଼ ଗୁଡ଼ା, ଯେଉଁଟା ହାର୍ଡ଼ ଅଛି ତୁମକୁ ସେ ପ୍ରୋଭାଇଡ଼ କରିଦେବି ହେଲା। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା। ରୋଡ଼ ଆକ୍ସିଡେଣ୍ଟ ମାନେ ପିଲାମାନେ ଜାଣିପାରିଲ, ସଡ଼କ କ'ଣ ନା ଦୁର୍ଘଟଣା। ଦେଇଛି, road accidents take place in big cities almost every day. ସଡ଼କ ଦୁର୍ଘଟଣା କେଉଁଠି ହେଇଥାଏ ନା ବଡ଼ ବଡ଼ ସହରରେ ପ୍ରାୟ ପ୍ରତ୍ୟେକ ଦିନ ହେଇଥାଏ, ବଡ଼ ବଡ଼ ସହରରେ। ତ road accidents take place in big city almost every, ସଡ଼କ ଦୁର୍ଘଟଣା ବଡ଼ ବଡ଼ ସହରରେ ପ୍ରତ୍ୟେକ ଦିନ ହୋଇଥାଏ। Sometimes these accidents prove to be fatal. ହଁ, ସମଟାଇମ୍ସ ଫେଟାଲ୍ ମାନେ ମାରାତ୍ମକ ବା ସାଂଘାତିକ ପିଲେ। ଫାଟାଲ୍, ଫ୍ୟାଟାଲ୍ ମାନେ ମାରାତ୍ମକ। ଓକେ, ମୁଁ ଲାଷ୍ଟକୁ ଲେଖା ହିଁ ପ୍ରୋଭାଇଡ଼ କରିଦିଏ, ମାରାତ୍ମକ ବା ସାଂଘାତିକ। ପିଲେ, ଟିକେ ମାର୍କର ଟିକେ ବଡ଼ କରିଦେବା, ଆରାମସେ ଭଲସେ ଦେଖାଯିବ। ତା ସହିତ ଟିକେ ଗ୍ରୀନ୍ କରିଦେବା ଆମେ। ହଁ, ମାରାତ୍ମକ ବା ସାଂଘାତିକ, ଫେଟାଲ୍। ସେ କହୁଛି ସମଟାଇମ୍ସ, କିଛି କିଛି ସମୟରେ ରୋଡ଼ ଆକ୍ସିଡେଣ୍ଟ ଗୁଡ଼ିକ ବହୁତ ମାରାତ୍ମକ ହୋଇଥାଏ। ଟୁ ମେନ୍ ଫ୍ୟାକ୍ଟର୍ସ ରେସ୍ପନ୍ସିବୁଲ୍, ଦୁଇଟି ମୁଖ୍ୟ କାରଣ ଥାଏ। ଗୋଟେ ହେଉଛି responsible for road accidents are heavy traffic. ଦୁଇଟି କାରଣ ହୋଇଥାଏ କ'ଣ ରୋଡ଼ ଆକ୍ସିଡେଣ୍ଟ ପାଇଁ। ଗୋଟା ହେଉଛି heavy traffic on roads and rash driving, ମାନେ କ'ଣ ବେପରୁଆ। ର୍ୟାସ୍ ମାନେ ପିଲେ କେଉଁଠି ଅଛି? ର୍ୟାସ୍ ମାନେ କ'ଣ ବେପରୁଆ ଯେଉଁ କହିପାରିବା, ବେପରୁଆ ହେଲା, ବେପରୁଆ ହେଲା। ସେ କ'ଣ ହେଲା ଆଉ ଥରେ ପିଲେ ବୁଝାଉଛି। Road accident take place in big cities almost every day. ପ୍ରତ୍ୟେକ ସହରରେ, ବଡ଼ ବଡ଼ ସହରରେ ରୋଡ଼ ଆକ୍ସିଡେଣ୍ଟ ହୋଇଥାଏ ଆମେ ଲେଖିଲେ। ହଁ, sometimes this accident prove to be fatal. କିଛି କିଛି ସମୟରେ ଦେଖିବାକୁ ପଡ଼େ ଏ ଆକ୍ସିଡେଣ୍ଟଟି ମାରାତ୍ମକ, ଫାଟାଲ୍ ମାନେ ମାରାତ୍ମକ ବା ସାଂଘାତିକ ହୋଇଥାଏ। Two main factor responsible for road accident, ଦୁଇଟି ମୁଖ୍ୟ କାରଣ ଏଇ ରୋଡ଼ ଆକ୍ସିଡେଣ୍ଟ ପାଇଁ ହୋଇଥାଏ। କ'ଣ? ହେଭି ଟ୍ରାଫିକ୍ ମାନେ କ'ଣ ଟ୍ରାଫିକ୍ କାରଣ ସକାଶେ। ଆଉ ଗୋଟେ କ'ଣ ହୋଇଥାଏ ନା ବେପରୁଆ ରୋଡ଼୍ସ ଆଣ୍ଡ ର୍ୟାସ୍ ଡ୍ରାଇଭିଂ, ଆମେ ବେପରୁଆ ଯେଉଁ ଡ୍ରାଇଭିଂ କରୁ ସେ ସକାଶେ। Normally it is cyclist and a motorcyclist who are the victims of such accident. ସାଧାରଣତଃ ଯେଉଁମାନେ କି ସାଇକେଲ ଚଲାନ୍ତି କିମ୍ବା ମୋଟର ସାଇକେଲ ଯେଉଁମାନେ ଚଲାନ୍ତି, ଏ ଯେଉଁ କହୁଛେ ଦୁଇ ଚକିଆ ଯାନ, ସେଇମାନଙ୍କ ମଧ୍ୟରେ ଏଇଭଳି ରୋଡ଼ ଆକ୍ସିଡେଣ୍ଟ ଦେଖିବାକୁ ମିଳେ ବା ସେଇମାନେ ଅଧିକ ଭୋଗିଥାନ୍ତି।
ବଡ଼ ଟ୍ରକ୍ଟି ଆଉଛି, ଦାମ କିନି ପିଟି ଦେଉଛି, ବୁଝିହେଉଛି ତ? କାର୍ ଆଉଛି, ସାଇକେଲଟି ପିଟି ଦେଉଛି, ଟ୍ରକ୍ ଆଉଛି, ଏଠି ପିଟି ଦେଉଛି, ତ ସେଥିପାଇଁ ହେଇଥାଏ। ସମଟାଇମ୍ସ ପେଡେଷ୍ଟ୍ରିଆନ୍ସ, ହଁ, ପେଡେଷ୍ଟ୍ରିଆନ୍ସ ମାନେ କ'ଣ କହିଲ? ପଦଚାରୀ ଯେଉଁଟା କହୁଛେ, ହେଲା। ପେଡେଷ୍ଟ୍ରିଆନ୍ସ ମାନେ ଯେଉଁ କହୁଛେ ପଦଚାରୀ, are also killed in this accident. କିଛି କିଛି ସମୟରେ ପଦଚାରୀ ମାନେ ଯେଉଁମାନେ ପାଦରେ ଚାଲିଥାନ୍ତି, ପାଦରେ ଯାଉଥାନ୍ତି ରାସ୍ତା କଡ଼ରେ, ଅନେକ ସମୟରେ ସେଇମାନଙ୍କ ଉପରେ ଆକ୍ସିଡେଣ୍ଟ ହେଇ ମୃତ୍ୟୁବରଣ କରିଥାନ୍ତି। I Hope ପିଲାମାନେ ଫାର୍ଷ୍ଟ ପ୍ୟାସେଜ୍ କ୍ଲିଅର୍ ହେଇଥିବ। ସେକେଣ୍ଡକୁ ଯିବା। The president was coming to our town. ଗୋଟେ କହିଥିଲା, ଦେଖ, ଆମେ ଲେଖିଲେ ଇଣ୍ଟ୍ରୋଡକ୍ସନ୍ ଲେଖିଲା ପରେ କହିଥିଲା where and how it happened, କେଉଁଠି ହେଇଥିଲା, କିପରି ହେଇଥିଲା। ଆମେ ଲେଖିବା କାହିଁକି ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା। The president was coming to our town. President ଆସିଥାଏ କେଉଁଠିକି ନା ଆମ ଟାଉନକୁ ଆସିଥିଲା ବା ଆମ ସହରକୁ ଆସିଥିଲେ ପ୍ରେସିଡେଣ୍ଟ, ରାଷ୍ଟ୍ରପତି। People are busy cleaning the roads, decorating the trees with flags and buntings. ଆଉ ଲୋକମାନେ ବ୍ୟସ୍ତ ହୋଇଯାଇଥିଲେ କେଉଁଥିରେ ନା ଆମ ରାସ୍ତାଘାଟକୁ କ୍ଲିନ୍ କରିବା ପାଇଁ, ବିଭିନ୍ନ ପ୍ରକାର ଡେକୋରେଟ୍ କରିବା ପାଇଁ ଫ୍ଲାଗ୍ସରେ, ଆଉ ବଣ୍ଟିଂ ହେଉଛି ପତାକା ବା ଅନ୍ୟାନ୍ୟ ଜିନିଷ। ବଣ୍ଟିଂ ମାନେ ହେଉଛି ପତାକା ବା ଅନ୍ୟାନ୍ୟ ଜିନିଷରେ। ଆଣ୍ଡ ହଁ ପିଲାମାନେ, ହଁ, ଏରେକ୍ଟିଂ ଆର୍ଟିଫିସିଆଲ ଗେଟ୍ସ, ବିଭିନ୍ନ ପ୍ରକାର କୃତ୍ରିମ, ଏରେକ୍ଟିଂ ମାନେ କ'ଣ କହିଲ ପିଲାମାନେ? ହାତ ତିଆରି ନିର୍ମାଣ କରାଯାଇଥିଲା ବିଭିନ୍ନ ପ୍ରକାର ଆର୍ଟିଫିସିଆଲ କୃତ୍ରିମ। ହଁ, the Maharaja and Mysore had also come to town. ଆଉ କୃତ୍ରିମ ଗେଟ୍ ଗୁଡ଼ିକ ସବୁ ମହାରାଜାମାନଙ୍କର, ମହୀଶୂରମାନଙ୍କର ଟାଉନରେ ସବୁ ଲାଗିଥିଲା। And had brought with him his elephants. There was to be a elephant procession. ଆଉ ଯେତେବେଳେ ଆସିଥିଲେ ଆମର କିଏ ନା ପ୍ରେସିଡେଣ୍ଟ ଆସୁଥିଲେ, ମହାରାଜା ମହୀଶୂର ଆସିଥିଲେ, ତାଙ୍କୁ ଗୋଟେ ଏଲିଫ୍ୟାଣ୍ଟସରେ, ହାତୀମାନଙ୍କ ମଧ୍ୟରେ ବା ହାତୀ ଦେହରେ ପ୍ରସେସନ୍ କରାଯାଇ ନିଆଯାଉଥିଲା, ହେଲା। ତ ସେକେଣ୍ଡ ପ୍ୟାସେଜ୍ କ୍ଲିଅର୍। ସେକେଣ୍ଡ ପ୍ୟାସେଜ୍ର ହାର୍ଡ଼ୱାର୍ଡ଼ ଗୋଟେ ଥିଲା ବଣ୍ଟିଂ ମାନେ ପତାକା ବା ଅନ୍ୟାନ୍ୟ ସାମଗ୍ରୀ, ଏନସେଟିଂ ଗୋଟେ ଅଛି, ଏରସେଟିଂ, ସରି, ହଁ, ଏରସେଟିଂ ଗୋଟେ ଅଛି ନିର୍ମାଣ। We are waiting for the president's procession. ଆମେ ସମସ୍ତେ ଅପେକ୍ଷା କରିଥିଲୁ ମହାମହିମଙ୍କର ବା ପ୍ରେସିଡେଣ୍ଟଙ୍କର ପ୍ରସେସନକୁ। When we saw a big elephant coming slowly, ଆମେ ଯେତେବେଳେ ଦେଖିଲୁ ଗୋଟେ ବଡ଼ ହାତୀ ଆସ୍ତେ ଆସ୍ତେ ଆସୁଛି। It was covered with a beautiful cloth of red velvet. ଆଉ ସେ ଯେଉଁ ତା ଉପରେ ଗୋଟେ ବଢ଼ିଆ ପୋଷାକ ପିନ୍ଧା ହେଇଥିଲା ହାତୀକୁ ନାଲି କଲର୍ର, ରିଚଲି ଏମ୍ବ୍ରଏଡର୍ଡ ୱିଥ୍ ଗୋଲ୍ଡ। ଆଉ ପିଲାମାନେ, ଏମ୍ବ୍ରଏଡର ମାନେ ଏମ୍ବ୍ରଏଡର୍ଡ ମାନେ ବସ୍ତ୍ର। ସିଏ ପୁରା ଗୋଟେ ସୁନା କଲର୍ ବା ଗୋଲ୍ଡର ବସ୍ତ୍ର ପିନ୍ଧିଥିଲା। It was looking very grand with its head and trunk painted with many colours. ତାର ଶୁଣ୍ଡ ଗୁଡ଼ା ଏବଂ ତାର ମୁଣ୍ଡଟି ବିଭିନ୍ନ ପ୍ରକାର କଲର୍ରେ କ'ଣ କଲରିଂ କରାଯାଇଥିଲା। କାହାର କିରେ ନା ହାତୀର। କାହିଁକି ନା ମହାମହିମ ରାଷ୍ଟ୍ରପତି ଆସୁଥିଲେ ବୋଲି। Just then a police officer came riding on his horse from the opposite direction. ଆଉ ଅପୋଜିଟ୍ ଡିରେକ୍ସନ୍ରେ ତାଙ୍କୁ କୁହନ୍ତିନି, ହଁ, ଅପୋଜିଟ୍ ଡିରେକ୍ସନ୍ରେ ଜଣେ ପୋଲିସ ଅଫିସର ଯିଏକି ହର୍ସରେ ଆସୁଥିଲେ, ତାଙ୍କୁ କୁହନ୍ତିନି ଗୋଟେ ନେଇକି ଯାଆନ୍ତି ପିଲେ, କ'ଣ ସ୍କାଉଟ୍ କ'ଣ ନା ଗୋଟେ ସ୍କାଉଟ୍ ଟାଇପ୍ର ଗୋଟେ କ'ଣ ନେଇକି ଯାଆନ୍ତି, ସେଇଟା ମୋର ପିଲେ ମନ ନାହିଁ, ମନ ପଡ଼ୁନି ଏବେ। ମାନେ ହେଲା କୁହନ୍ତିନି ନେଇକି ଯାଆନ୍ତି, କମାଣ୍ଡୋ କରିକି ନେଇକି ଯାଆନ୍ତି। ସେଥିପାଇଁ ସେ ଆସିଥିଲେ କିଏ ନା ହର୍ସ ଚଢ଼ିକି ଅପୋଜିଟ୍ରେ। The horse was a frightened at the sight of the beautiful painted elephant. କିନ୍ତୁ ସେ ଯେଉଁ ଘୋଡ଼ାଟି ଥିଲା, ସେ ଘୋଡ଼ାଟି ସୁନ୍ଦର ଭାବରେ ସଜାଯାଇଥିବା ହାତୀ ସହିତ ଫାଇଟ୍ କଲା। It raised its four legs high in the air. ଆଉ ସେ କ'ଣ କଲା? ସରି, କ'ଣ ଫ୍ରାଇଟେଣ୍ଡ, ହଁ, it raised its four legs high in the air. ସିଏ କ'ଣ କଲା? ତାର ଗୋଡ଼ ଗୁଡ଼ିକୁ ଉପରକୁ ଟେକିଦେଲା ଏୟାରରେ। The police officer pulled the reins of the horse, but he could not control it. ଆଉ ପୋଲିସ ଅଫିସର ହର୍ସର ଯେଉଁ ଲାଗିଥାଏ, ଜାଣିନ ପିଲାମାନେ, ଲଗାମ, ତାକୁ ଟାଣିବାକୁ ଚେଷ୍ଟା କଲା କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ କଣ୍ଟ୍ରୋଲ କରିପାରିଲା ନାହିଁ। The horse ran right into a cyclist coming at full speed. କ'ଣ ହର୍ସ କେଉଁଠି ଦୁଆଡ଼େ ଗଲା, କୁଆଡ଼େ ଦୌଡ଼ି ଚାଲିଗଲା? ଗୋଟେ ସାଇକଲିଷ୍ଟ, ଆଉ ଗୋଟେ ବିପରୀତ ଦିଗରୁ ଗୋଟେ ସାଇକେଲ ଚଲେଇକି ସ୍ପିଡ଼ରେ ଜଣେ ଆସୁଥିଲା। And the accident occurred. ଆଉ ସେଇଠି ସେ ଆକ୍ସିଡେଣ୍ଟ ଘଟିଲା। It was a great smash. ମାନେ ଏତେ ଜୋର ସେ ସାଇକେଲଟି ବାଡ଼େଇ ହେଇଥିଲା ଘୋଡ଼ାଟି। The cyclist was thrown off and had a nasty fall. ଆଉ ସାଇକଲିଷ୍ଟ, ଜଣେ ସାଇକେଲ ଚଲାଉଥିବା ଯାତ୍ରୀ ସାଇକେଲଟି ଫୋପାଡ଼ି ଦେଇ ତଳେ ଗଳି ପଡ଼ିଲା। His bicycle dashed against and lamp post and was badly damaged.
ଆଉ ସାଇକଲିଷ୍ଟଟି କ'ଣ ହେଇଥିଲା? ବହୁତ କ୍ଷତିଗ୍ରସ୍ତ ହେଇଥିଲା, ଘୋଡ଼ା ସହିତ ଯେହେତୁ ପିଟି ହେଇଥିଲା, ଜୋରସେ ଆସିଥିଲା ପିଲାମାନେ। I swung into a action at once. I carried him to hospital in my car. ଆଉ ମୁଁ ସେଠି ଦେଖିଲା ପରେ ସେ ସାଇକଲିଷ୍ଟକୁ ନେଇକି ଗଲି କେଉଁଠିକି ନା ମୁଁ ମୋ କାର୍ରେ, ମୁଁ ନୁହଁ ସେଠି ପିଲେ, ଏଇଟା ଗୋଟେ ବର୍ଣ୍ଣନା କରାଯାଇଛି ଚିତ୍ରକୁ, ଗୋଟେ କହିଥିଲା କିପରି ଆକ୍ସିଡେଣ୍ଟ ହେଇଥିଲା, କ'ଣ ହେଇଥିଲା, ଏଠି ଗୋଟେ ବର୍ଣ୍ଣନା କରାଯାଉଛି। ସେ କାର୍ରେ ତାଙ୍କୁ ନେଇକି କୁଆଡ଼େ ଗଲା, କୁଆଡ଼େ ମାନେ ଗଲୁ ନା ତାଙ୍କୁ ହସ୍ପିଟାଲକୁ ନେଇକି ଗଲୁ। He suffered serious injury, ମାନେ ସିଏ ସଫର କରିଥିଲେ ବହୁତ ସିରିୟସ୍ରେ ଇଞ୍ଜୁରିରେ। Blood was gushing from his wounds. ତାଙ୍କ କ୍ଷତ, ଉଣ୍ଡସ୍ ମାନେ କ୍ଷତ, ତାଙ୍କ ବ୍ଲଡ଼ ଗୁଡ଼ିକ ବା ରକ୍ତ ଗୁଡ଼ିକ ତାଙ୍କ ଇଏରୁ ଅତି ଶୀଘ୍ର ବହୁଥିଲା। The doctor and nurse in hospital took a great care of him. ଆଉ ଡକ୍ଟର ଆଉ ନର୍ସ ତାଙ୍କୁ ଅଧିକ ଯତ୍ନର ସହିତ ଟ୍ରିଟମେଣ୍ଟ କଲେ। ପିଲେ, ପରବର୍ତ୍ତୀ ଦେଖ। Everybody present on the spot was shocked. ଆଉ ସେଠି ଯେଉଁ ସିଚୁଏସନ୍ ଥିଲା, ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେଉଁଠି ଆକ୍ସିଡେଣ୍ଟ ଘଟିଥିଲା। Panic start then in the face. ପ୍ରାୟ ସମସ୍ତଙ୍କ ମୁହଁରେ ଗୋଟେ ଛାନିଆ ପଶିଯାଇଥିଲା, ଭୟ ପଶିଯାଇଥିଲା। Some of them became victims of the stampede. ପିଲାମାନେ, ଷ୍ଟାମ୍ପେଡ୍ ମାନେ ହେଉଛି ଦଳା ଚକଟା। ଆଉ ଏତେ ଭୟାଭୀତ ହୋଇଥିଲା ଲୋକମାନେ, ପୁରା ଦଳା ଚକଟା ହେଇଥିଲେ, ମାନେ ସମସ୍ତେ କ'ଣ ହେଇଥିଲା, ଏତେ ଜୋରରେ ପିଲାମାନେ ହେଇଥିଲେ, ମାନେ ଦୌଡ଼ା ଦୌଡ଼ି କଲେ, ଗୋଟେ ଦଳା ଚକଟା ହେଇଗଲା। There was fear all round. ଆଉ ସମସ୍ତଙ୍କ ଠେଇ ଗୋଟା ଭୟ, କାହିଁକିନା ହଜାର ହଜାର ଲୋକ ପ୍ରେସିଡେଣ୍ଟକୁ ଦେଖିବା ପାଇଁ ଏକତ୍ରିତ ହୋଇଥିଲେ, ଲକ୍ଷ ଲକ୍ଷ ଲୋକ। ତାଙ୍କ ଭିତରେ ଯେତେବେଳେ ଗୋଟେ ପ୍ୟାନିକ୍ ସୃଷ୍ଟି ହେଇଥିଲା, ଗୋଟେ ଭୟ ସୃଷ୍ଟି ହେଇଥିଲା, ସେମାନେ ଦୌଡ଼ା ଦୌଡ଼ି କଲେ, ଯାହାଫଳରେ ଦଳା ଚକଟା ସୃଷ୍ଟି ହେଇକି ଅନେକ ଲୋକମାନେ ବି କ୍ଷତିଗ୍ରସ୍ତ ହୋଇଥିଲେ। While running, some old people fell down on the road. ଯେତେବେଳେ ବୁଢ଼ା ଲୋକମାନେ ଦୌଡ଼ୁଥିଲେ, ସେମାନେ କେଉଁଠି ଗଳି ପଡ଼ିଥିଲେ ପିଲାମାନେ ନା ରୋଡ଼ରେ। Accidents are increasing at an amazing pace. ହଠାତ୍ କ'ଣ ହେଲା ନା ଆକ୍ସିଡେଣ୍ଟ ଗୁଡ଼ିକ ବୃଦ୍ଧି ପାଇଗଲା। They lead to loss of innumerable lives. ଆଉ ଆମେ ଅଗଣିତ ଭାବରେ ଲୋକମାନଙ୍କର ଜୀବନକୁ ହରାଇ ଚାଲିଲୁ। The drivers as well as the people are flouting the rules of the ହଁ road. To the check increasing accident, strict enforcements and law is essential. କହିଥିଲା ଲୋକମାନେ ଏତେ ଦଳା ଚକଟାରେ ଦୌଡ଼ିଲେ ଯେ ଯାହାଫଳରେ ଅନେକ ଲୋକମାନଙ୍କର ମୃତ୍ୟୁ ଘଟିଗଲା। ହେଲା ତ ଦେଖ ପିଲେ, ପ୍ରଶ୍ନ ଥିଲା ଆଜିର, ମୁଁ ତୁମକୁ କହିଲି ପିଲେ, ଆଜିର ଏ କ୍ଲାସ୍ରେ ଆମେ ରିପୋର୍ଟ ରାଇଟ୍ ସରି ଗୋଟେ ରୋଡ଼ ଆକ୍ସିଡେଣ୍ଟର ଏସେ ଆଲୋଚନା କରୁଛେ। ଏସେ ମୁଁ ବହୁତ ସହଜରେ ପଢ଼େଇଦେଲି। ମୁଁ ଆଗରୁ କହିଛି, ଏସେ ହେଉଛି ବହୁତ ସହଜ। ଏସେରେ ଆମେ 10ରୁ 9 ବି ରଖିପାରିବା। ଇଂରାଜୀ ବହୁତ ସହଜ। ଇଂରାଜୀର 100ରୁ 100 ରହିବ, 90 ରହିବ, 80 ରହିବ। ଯେଉଁମାନେ ଏସେକୁ ଡରୁଥିଲ, ବହୁତ ପିଲା ମୋତେ କହୁଥିଲ, ସାର୍, ଏସେ ଆମେ ଲେଖିପାରୁନି, ଏସେ ଭାରି କଷ୍ଟ ହେଉଛି। ତ ସେଇମାନଙ୍କୁ କହିଲି, ଏସେ କିଛି କଷ୍ଟ ନୁହଁ। ମୁଁ ଆଜି ଯେଉଁ ତୁମର ଏଇ କ୍ଲାସ୍ରେ ଏସେ ଡିସ୍କସନ୍ କରୁଥିଲି, ସେଇଟା ହେଉଛି ପିଲାମାନେ ଏ ରୋଡ଼ ଆକ୍ସିଡେଣ୍ଟ, ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣା ଆମେ ଆଲୋଚନା କରୁଥିଲେ। କ'ଣ ହେଲା, ମୁଁ ଆଉ ଥରେ ଓଡ଼ିଆରେ କହିଦେଉଛି, ଯେଉଁମାନେ ଏବେ ଜଏନ୍ ହେଲ ଆଉ ପିଲାମାନେ ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ଅଛ ବା ଯୋଡ଼ି ହେଉଛ ବା ଯୋଡ଼ି ହେବ, ସେମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବ, ସିଓରଲି ପିଲାମାନେ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍କୁ ଅଲ୍ କରିନେବ। ଡେଲି 3:30ରୁ ତୁମର ଲାଇଭ୍ କ୍ଲାସେସ୍ ହେଉଛି 7:30 ଆଙ୍କେ, ଆଉ ବଢ଼ିଆ ବଢ଼ିଆ କ୍ଲାସେସ୍ ହେଉଛି। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବ, ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ହଁ ପିଲେ, ଏ ରୋଡ଼ ଆକ୍ସିଡେଣ୍ଟ, ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା। ବୁଝିହେଉଛି ତ ପିଲାମାନେ? ରୋଡ଼ ଆକ୍ସିଡେଣ୍ଟ ହେଇଥିଲା। ସାଧାରଣତଃ ରୋଡ଼ ଆକ୍ସିଡେଣ୍ଟ କେଉଁଠି ଦେଖାଯାଇଥାଏ ନା ବଡ଼ ବଡ଼ ସହରରେ ଦେଖାଯାଇଥାଏ। ମୁଁ ଆଉ ଥରେ ପୁରା ଫାଷ୍ଟରୁ ଓଡ଼ିଆରେ କହୁଛି, ଦେଖାଯାଇଥାଏ। ବେଳେବେଳେ ଏଇ ରୋଡ଼ ଆକ୍ସିଡେଣ୍ଟଟି କ'ଣ ହେଇଥାଏ ନା ବହୁତ ସାଂଘାତିକ ହୋଇଥାଏ, ଫେଟାଲ ହେଇଥାଏ। ଆଉ ସାଧାରଣତଃ ରୋଡ଼ ଆକ୍ସିଡେଣ୍ଟ ହେବା ପାଇଁ ମୁଖ୍ୟତଃ ଦୁଇଟି କାରଣ ହେଇଥାଏ। ଗୋଟେ ହେଉଛି ଟ୍ରାଫିକ୍ ଜାମ୍ ଆଉ ଆମର ବେପରୁଆ ଡ୍ରାଇଭିଂ ସକାଶେ। ଆଉ ସାଧାରଣତଃ ଏଇ ଯେଉଁ ରୋଡ଼ ଆକ୍ସିଡେଣ୍ଟଟି, ସଡ଼କ ଦୁର୍ଘଟଣା ହେଇଥାଏ, ସାଇକେଲ ଯେଉଁମାନେ ଚଲାନ୍ତି ସେମାନଙ୍କ ସହିତ କିମ୍ବା ମୋଟର ସାଇକେଲ ଆଉ ଚଲାଇଥାନ୍ତି ସେମାନଙ୍କ ସହିତ। ଆଉ ବେଳେବେଳେ ଏଇମାନେ ଅଧିକ କ୍ଷତିଗ୍ରସ୍ତ ପହଞ୍ଚେଇଥାନ୍ତି। କେଉଁମାନେ? ସାଇକେଲ, ମୋଟର ସାଇକେଲ ବାଲା। ଆଉ ବେଳେବେଳେ ଦେଖିବାକୁ ମିଳିଥାଏ, ଏଇ ସାଇକେଲ ଆଉ ମୋଟର ସାଇକେଲ ବାଲା ବେଳେବେଳେ ମୃତ୍ୟୁବରଣ ବି କରିଥାନ୍ତି। ଆକ୍ସିଡେଣ୍ଟ କେମିତି ଘଟିଥିଲା ନା ଯେତେବେଳେ ଆମ ସହରକୁ ମହାମହିମ ରାଷ୍ଟ୍ରପତି ଆସିବାର ଥିଲା, ସେ ସମୟରେ ଲୋକମାନେ ବିଭିନ୍ନ ପ୍ରକାର ରାସ୍ତାଘାଟ କ୍ଲିନିଂ କରିବାରେ ବ୍ୟସ୍ତ ଥିଲେ ଏବଂ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଗେଟ୍ ଲଗାଉଥିଲେ, ବିଭିନ୍ନ ପ୍ରକାରର ଚାକଚମକା ପତାକା ବି ଲଗାଉଥିଲେ। ଆଉ ସେଇ ସମୟରେ କ'ଣ ହେଇଥିଲା ନା ରାଷ୍ଟ୍ରପତିଙ୍କୁ ପ୍ରସେସନରେ ଆଣିବା ପାଇଁ ଜଣେ ହାତୀକୁ ବା ହାତୀ, ଏଲିଫ୍ୟାଣ୍ଟ ମଧ୍ୟ ଦେହରେ ତାଙ୍କୁ ପ୍ରସେସନ କରାଯାଇଥିଲା।
ଆମେ ସମସ୍ତେ ଅପେକ୍ଷା କରୁଥିଲୁ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ଆସିବା ପାଇଁ। ଆମେ ଦୂରରୁ ଦେଖିଲୁ ଯେ ରାଷ୍ଟ୍ରପତିଙ୍କ ପାଇଁ ଗୋଟେ ବିରାଟକାୟ ହାତୀ ଆସୁଛି ସ୍ଲୋ ସ୍ଲୋରେ ଏବଂ ହାତୀଟି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ପୋଷାକ ପିନ୍ଧିଥିଲା ଏବଂ ତାଙ୍କ ଶୁଣ୍ଢଟିରେ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗିତ କରାଯାଇଥିଲା। ବୁଝୁଛ ତ ପିଲେ? ହେଲା। ଆଉ ଯେତେବେଳେ କି ଜଣେ ପୋଲିସ ଅଫିସର ତାଙ୍କୁ ଗାଇଡ଼ କରିବା ପାଇଁ ସ୍କାଉଟ୍ ନେଇକି ଆସିଥିଲେ ଘୋଡ଼ାରେ, ସେଇ ସମୟରେ ହଁ କହିଥିଲା ଘୋଡ଼ାଟି ଅପୋଜିଟ୍ ଡିରେକ୍ସନରୁ ଦୌଡ଼ିକି ସେ ହାତୀ ଉପରକୁ ଆକ୍ରମଣ ବା କରିବାକୁ ଚେଷ୍ଟା କରିଥିଲା, ଯାହାଫଳରେ କି ସେଠି ଘୋଡ଼ାଟି ଏତେ ତା'ର ଡରି ଯାଇଥିଲା ବା ଘୋଡ଼ାଟି ତା'ର ନିଜର ପୋଲିସ ଅଫିସର କଣ୍ଟ୍ରୋଲ ବାହାରକୁ ଯାଇକି ଦୂରରୁ ଆସୁଥିବା ଜଣେ ସାଇକଲିଷ୍ଟକୁ ଜୋରସେ ବାଡ଼େଇ ହେଲା, ଯାହାଫଳରେ କି ସେ ସାଇକଲିଷ୍ଟ ଯିଏ ଥିଲେ ସେ ବହୁତ କଷ୍ଟ ହୋଇଥିଲା ଏବଂ ତାଙ୍କ ସହିତ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେ ହଠାତ୍ ସେଇଠି ପଡ଼ିଗଲେ ଆଉ ତାଙ୍କ ଦେହରୁ ଅନେକ ଗୁଡ଼ିଏ ରକ୍ତ ବାହାରିବାକୁ ଲାଗିଲା। ମୁଁ ଯଥାଶୀଘ୍ର କ'ଣ କଲି ନା ତାଙ୍କୁ ଧରିକି ହସ୍ପିଟାଲ ଆସିଗଲି ମୋ କାରରେ ଏବଂ ଡକ୍ଟରମାନେ ଦେଖିଲେ ତାଙ୍କର ବହୁତ ବଡ଼ ଗୋଟେ ଘା ସୃଷ୍ଟି ହୋଇଛି ଏବଂ ସେଥିରୁ ବହୁତ ଗୁଡ଼ିଏ ରକ୍ତ ଯାଉଛି ଏବଂ ଡାକ୍ତର ନର୍ସ ଗୁଡ଼ିଏ ତାଙ୍କର ବହୁତ ଭଲ ଭାବରେ ଯତ୍ନ ନେଇଥିଲେ। ଆଉ ସେଠି ଯେଉଁ ସ୍ପଟ୍ ଉପରେ ଥିବା ସବୁ ଲୋକମାନେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ଗୋଟେ ପ୍ୟାନିକ୍ ଶବ୍ଦ ସୃଷ୍ଟି ହୋଇଥିଲା, ଯାହାଫଳରେ କି ଦୌଡ଼ା ଦୌଡ଼ି ଆରମ୍ଭ କରିଥିଲେ ଏବଂ ଓଲ୍ଡ ଲୋକମାନେ, ବୁଢ଼ା ଲୋକମାନେ ସାଧାରଣତଃ ଦୌଡ଼ି ନପାରି ରୋଡ଼ ଉପରେ ପଡ଼ିଯାଇଥିଲେ, ଯାହାଫଳରେ ଅନେକ ଅନଉ ଅନଉ ଅନେକ ଲୋକଙ୍କ ଜୀବନ ଚାଲିଗଲା। ହେଲା, ଇଏ ଥିଲା ପିଲାମାନେ ରୋଡ଼ ଆକ୍ସିଡେଣ୍ଟର ପିଲାମାନେ କ'ଣ ନା ରୋଡ଼ ଆକ୍ସିଡେଣ୍ଟର ଗୋଟେ ଏସେ। ରୋଡ଼ 11ରେ ପଡ଼ିଥିଲା, 15ରେ ବି ପଡ଼ିଥିଲା ପିଲାମାନେ। ତ ରୋଡ଼ ଆକ୍ସିଡେଣ୍ଟର ଏସେ ମୁଁ ଯେମିତି ତୁମକୁ କହିଥିଲି, ହାର୍ଡ଼ ୱାର୍ଡ଼ ଦେଖ ଏଠି ଫେଟାଲ ମାନେ ମାରାତ୍ମକ ବା ସାଂଘାତିକ, ରାସ୍ ମାନେ ବେପୁରିଆ, ପେଡେଷ୍ଟ୍ରିଆନ୍ସ ମାନେ ପାଦଚାରୀ, ବଣ୍ଟିଂ ମାନେ ପତାକା, ହଁ, ରେଷ୍ଟିଂ ମାନେ କ'ଣ, ରିସେଟିଂ ମାନେ ନିର୍ମାଣ, ପ୍ରଫେସନ୍ ମାନେ ଶୋଭା, ପ୍ରସେସନ୍ ମାନେ ଶୋଭାଯାତ୍ରା, ଏମ୍ବ୍ରଏଡେଡ଼ ମାନେ ବସ୍ତ୍ର ଇତ୍ୟାଦି, ଷ୍ଟାମ୍ପେଡ଼ ମାନେ ଦଳାଚକଟା, ଇନ୍ୟୁମରେବଲ୍ ମାନେ ଅଗଣିତ। ପିଲେ, ଏତିକି ଥିଲା ତୁମର ହାର୍ଡ଼ ଗୁଡ଼ା, ୱାର୍ଡ଼ ଗୁଡ଼ା ତାକୁ ମୁଁ ଲେଖିକି ଆଣିଥିଲି ପିଲାମାନେ। ତ ଆଜିର କ୍ଲାସ୍ରେ ପିଲା ଆମେ ଆଲୋଚନା କରିଥିଲେ ରୋଡ଼ ଆକ୍ସିଡେଣ୍ଟର ଗୋଟେ ଏସେ, 10 ମାର୍କର ଏସେ। ଆକୁ ଯଦି ଆରାମସେ ତୁମେ ଘୋଷିକି ଲେଖିବ, 10ରୁ 10 ଥୁଆ, କେହି ଗୋଟେ କାଟିବେନି। ହେଲା, 3 ପେଜ୍ରୁ 4 ପେଜ୍ ହେଇଯିବ ଏଇଟା ତୁମର। ତ ପିଲାମାନେ, କେମିତି ଲାଗିଲା ଏସେ କ୍ଲାସ୍ଟି ଆଜି ମୋତେ ସମସ୍ତେ କମେଣ୍ଟ କରି କହିବ। ଆଉ କ୍ଲାସ୍କୁ ଯଦି ନୂଆ ଆସୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। Okay, thank you for all watching and Jay Hind.